ରାଜାବେହେରାଗୁଡା ଠାରେ ଭଲ୍ଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ଦିବସ। ନବରଙ୍ଗପୁର ବ୍ଲକ ପ୍ରଶାସନ ପଞ୍ଚାୟତ ରାଜାବେହେରାଗୁଡା ଠାରେ ମା ଠାକୁରାଣୀ ଆଦିବାସୀ ଯୁବକ ସଂଘ ତରଫରୁ ଆୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ପାଳିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଶେଷ ଦିବସରେ ନବରଙ୍ଗପୁର ଜିଲ୍ଲାର ପାଞ୍ଚ ବର୍ଗର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ପାଞ୍ଚ ପ୍ରକାର ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ଦେଖିବାକୁ ମିଳିଛି। ଆଜି ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ବରିଷ୍ଠ ଓକିଲ ତଥା ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ, ମା ଘରର ସଭାପତି ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ସମାଜସେବୀ ସଭାନେତ୍ରୀ ଶ୍ରୀମତୀ ହୀରାବତୀ ଗଣ୍ଡ, ଶ୍ରୀ ରାଜେନ୍ଦ୍ର ଭକ୍ତ, ଶ୍ରୀ ବେଦବ୍ୟାସ ଭତ୍ରା, ଶ୍ରୀ ରତନ ମାଝୀ, ତାଜ ଇମରାନ ଶରୀଫ, ବାରିକ ସଂଘର ନବରଙ୍ଗପୁର ଜିଲ୍ଲା ସଭାପତି ଏମ୍ ଗଣିବାବୁ, ଆସର ଛାନି, ଶ୍ରୀ ଲକି ଭତ୍ରା, ଭଗବାନ ବୈରାଗୀ, ଭୀମ ହରିଜନ, ବରିଷ୍ଠ ସମାଜସେବୀ କୃଷିଆ ମାଝୀ, ଲକ୍ଷ୍ମଣ ଭତ୍ରା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଭଲିବଲ ଖେଳ ଆରମ୍ଭ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ କୋରାପୁଟ ଜିଲ୍ଲାରେ ଆଉଳି ଟିମ୍ ନବରଙ୍ଗପୁର ଛକାଚପ ଟିମ୍କୁ ପରାସ୍ତ କରି ବିଜୟୀ ହାସଲ କରିଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ଆଉଳି ଟିମ୍କୁ 25,000 ଟଙ୍କା ସହ ଟ୍ରଫି ଏବଂ ଦ୍ୱିତୀୟ ସ୍ଥାନ ଚକାଚପଡ଼ା ଟିମ୍କୁ 15,000 ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଦିବାସୀ ସଂଘର ସଭାପତି ଶ୍ରୀ ଦିବାକର ପୂଜାରୀ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଶେଷରେ ରାମଚନ୍ଦ୍ର ହରିଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ପାଖଆଖ ଅଞ୍ଚଳରେ ବହୁ ଖେଳାଳି ଉପସ୍ଥିତ ରହିଥିଲେ। ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।